ହାଇ ସମସ୍ତଙ୍କୁ। ଆଉ ଅଲରେଡ଼ି ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ତ ଆଜି ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇନି, କାହିଁକିନା ଦେଖିପାରୁଥିବ ମୁହଁ, ମୋ ଦେହ ଟିକେ ଭଲ ନାହିଁ। କାଲି ରାତିରୁ ଟିକେ ଜ୍ୱର ଆସିଯାଇଛି ଆଉ ମୁଣ୍ଡ ବି ବହୁତ ଜୋର ବୁଲେଇ ହେଉଛି। ତ ମର୍ଣ୍ଣିଂରେ ଆଜି ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି ଆଉ କିଛି ବି ଖାଇନଥିଲି। ଅବିକା ଟିକେ ଖାଇକି ଆସୁଛି, କାହିଁକିନା ସକାଳୁ କାହିଁକି ଦେହଟା ଟିକେ ଭଲ ଲାଗିଲାନି, ତ ପିତ୍ତ ବାନ୍ତି ହେଲା ଆଉ ହେଲା ମୁଁ ଭିଡ଼ିଓ ସେଥିପାଇଁ ବନେଇ ପାରିନି। ମୁଁ ଜାଣିଛି ସମସ୍ତେ ୱେଟ୍ କରିଥିବ ଭିଡ଼ିଓକୁ, ଆଉ ସେଥିପାଇଁ ସରି କି ଆଜି ଆପଣମାନଙ୍କୁ ମର୍ଣ୍ଣିଂରୁ ମର୍ଣ୍ଣିଂ ବାଲା ଭିଡ଼ିଓ ଦେଇପାରିଲିନି। ହେଲେ କିଛି କଥା ନାହିଁ। ତ ଅବିକା ମୁଁ ବାହାରିଛି, ମୋର ହାତ କହିଥିଲି, ମୋର ହାତ ଟିକେ ଖରାପ ଥିଲା, ତ ମୁଁ ଯାଉଛି ଅବିକା ଗମ୍ଭାରୀ, କ'ଣ ମୁଁ ଜାଣିନି ସେଇନା, ବାସ୍ ଗମ୍ଭାରୀ ଆଉ କ'ଣ ଗୋଟେ ସେ ଗାଁର ନାଁ ଅଛି। ତ ବାଟରେ ଗଲାବେଳେ ମୁଁ କରେଣ୍ଟ ବି କଟିଗଲା। ତ ବାଟରେ ଗଲାବେଳେ ତ ମୁଁ ସେ ଜାଗା ଆପଣମାନଙ୍କୁ ଭାବୁଛି ଦେଖେଇ ଦେଖେଇ ଯାଇପାରିବି ବୋଲି। ତ ହାତ ବୋଧେ କ'ଣ ବ୍ୟାଣ୍ଡେଜ୍ ହେବ କି କ'ଣ ହେବ ମୁଁ ତ ଜାଣିନି। ଆଉ ଆଜି ମାନେ କଥା ବି କିଛି କହିବାକୁ ଭଲ ଲାଗୁନି, କାହିଁକିନା ଆଖି ଦେଖିପାରୁଥିବେ ସମସ୍ତେ, ସେତେ ଭଲ ନାହିଁ ମୋ ଦେହଟା, ଆଉ ଇଣ୍ଟରେଷ୍ଟିଂ ନାହିଁ ବି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଯେହେତୁ ଆପଣମାନେ ୱେଟ୍ କରିଥିବେ, ତ ସେଥିପାଇଁ, ଯେହେତୁ ତାପରେ ସଣ୍ଡେ ଅଛି, ତ ସମସ୍ତେ ବି ଚାହୁଁଥିବ ବେଶୀ ଦେଖିବା ପାଇଁ, ତ ପୁଣି ଭିଡ଼ିଓ ବନେଇଲି। ଆଉ ବାଟରେ ଗଲାବେଳେ ବି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଭାବୁଛି ଆଜି ସ୍କୁଟି ଚଲେଇବି ଆଉ ଆପଣମାନେ ଦେଖିବେ ବୋଲି। ସ୍କୁଟି ପ୍ରାୟ ବହୁତ ଦିନ ହେଲା ଚଲେଇନି, ଯେବେଠୁ ମୋ ହାତ ଖରାପ ଥିଲା ତ ସ୍କୁଟି ମୁଁ ଚଲେଇନି। ଆଉ ସ୍କୁଟି ବି ଆମର ଏବେ ନୂଆ କିଣା ହେଇଛି, କାହିଁକିନା ମୁଁ ରଶ୍ମିତାକୁ ତ ହସ୍ପିଟାଲ ନେଇକି ଯାଏ ଯିବା ପାଇଁ ହିଁ କିଣା ହେଇଛି, କାହିଁକିନା ରଶ୍ମିତାର ଡେଲିଭରି ଟାଇମ୍ ତ ମୋ ଦିଅର ମାନେ ସେ ଗାଡ଼ି ଶିଖିନି, ଆଉ ତାକୁ ବି ଶିଖିବା ପାଇଁ ଭାରି ଡରୁଆଟେ, ତ ଶିଖେନି। ତ ସେଥିପାଇଁ ମୁଁ ଶିଖିକି ମୁଁ ତାକୁ ସ୍କୁଟିରେ ନେଇକି ଯାଉଛି ହସ୍ପିଟାଲ। ଆଉ ମାନେ ଇଭେନ୍ ତ ଆମର ଚେକଅପ୍ ପାଇଁ ଯାଏ, ତ ତାର ଯାହା ବି ସାଙ୍ଗେ ସାଙ୍ଗେ ହେଲେ ଯାଏ, ତ ତାଙ୍କ ଗାଁକୁ ବି ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉ। ଆଉ ମୋ ହଜବେଣ୍ଡ ବି ବସେଇକି ନେଇକି ଯାଏ, କିନ୍ତୁ ବାକି ମୋ ପଛରେ ବସନ୍ତିନି, କ'ଣ ଲାଜ ମାଡ଼ିବ, ଝିଅ ପିଲାଟା ଚଲେଇବୁ ତୁ ଚଲେଇବୁ, ମୁଁ ପୁଅ ପିଲାଟା ବସିବି। ହେଲେ ମୁଁ ତାଙ୍କୁ ଜବରଦସ୍ତ ଯେଉଁ ଏରିଆରେ ତାଙ୍କ ଗାଁ ଲୋକ ନଥିବେ, ତ ସେଇ ଏରିଆରେ ମୁଁ ତାଙ୍କୁ ବସେଇ ବସେଇ ଆଣେ। ଆଉ ବାଟରେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେମିତି ରାସ୍ତା କହୁଛନ୍ତି ତ ବହୁତ ଜଙ୍ଗଲ ରାସ୍ତା। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେ ଜାଗାକୁ ହାତ ଦେଖାଇବା ପାଇଁ। ତ ବାଟରେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମୁଁ ଆସିଗଲି ଆଉ ଇଏ ଗାଡ଼ି ଚଲାଉଛନ୍ତି। ଇଚ୍ଛା ନଥିଲା ଆଜି ଭିଡ଼ିଓ ବନେଇବା ପାଇଁ, ପୁଣି ବି ଭାବିଲି ନ ବନେଇଲେ ମୋତେ ବି ଭଲ ଲାଗୁନି, କାହିଁକିନା ମୋତେ ଲାଗୁଛି କାଳେ ଆପଣମାନେ ମୋତେ ଭୁଲିଯିବେ। ଏଇଟା ରଣପୁର ରାସ୍ତା ଟି, ଏଇଟା ହେଲା ରଣପୁର ରାସ୍ତା। ତ ସେଇପଟେ ଆମେ ଯାଉଛୁ। ତ ଏଇ ଜଙ୍ଗଲଟା ଦେଖିଲେ ମୋତେ ବେଶୀ ଭୟ ଲାଗେ। ଏଇ ଜଙ୍ଗଲଟାରେ ଏତିକି ମାନେ ଯିବା ଆସିବା ନାହିଁ, ତ ପୁରା ଡରାବନା ଜଙ୍ଗଲଟା। ମୁଁ ତାଙ୍କୁ ବି ମାଗିବି ଗାଡ଼ି ଚଲେଇବା ପାଇଁ, କିନ୍ତୁ ଅବିକା ସେ ମୋତେ ଦେବେନି, ମୁଁ ଜାଣିଛି, କାହିଁକିନା ରାସ୍ତା ବହୁତ ରଫ୍ ଅଛି। ତ ସେ ଜମା ବି ମୋତେ ରଫ୍ ରାସ୍ତାରେ ଗାଡ଼ି ଚଲେଇବାକୁ ଦେବେନି, ଆଉ ସେ ଭଲ ରାସ୍ତାରେ ମୋତେ ଗାଡ଼ି ଚଲେଇବାକୁ ଦେବେ। ତ ମୁଁ ଆପଣମାନଙ୍କ ସହିତ ଗାଡ଼ି ଚଲେଇଲା ବେଳେ କଥା ହେବି। ଆଉ କ୍ୟାମେରା ତ ସିଏ ଧରିବେ, କାହିଁକିନା ମୁଁ ଗାଡ଼ି ଚଲେଇବି ତ ମୁଁ ଧରିପାରିବିନି, ସିଏ ଧରିବେ। ଆଉ ଆପଣମାନେ ଜାଣିଛନ୍ତି ସେ କିଛି କହିବେନି, ତ ବାସ୍ ଗାଡ଼ି ଚାଲିବ ଆଉ ରାସ୍ତା ରୋଡ଼ ଦେଖିବେ। ଆଉ କ'ଣ ତ ମୁଁ ଯାଇକି ଆପଣମାନଙ୍କ ସହିତ ଯେଉଁଠି ହାତ ଦେଖାହେବ ସେଇଠି ଆପଣମାନଙ୍କ ସହିତ କଥା ହେବି। ତ କେତେ ବାଟ ଆମେ ଆସିଲୁଣି, ହେଲେ ମୋତେ କହିକି ଆସିଲେ ଯେ ମାନେ 10 କିଲୋମିଟର ହେବ, ତ ବହୁତ ବାଟ। ମୋତେ ବି ଗାଡ଼ିରେ ବହୁତ ଜୋର ନିଦ ଲାଗିଲାଣି, ଆଉ ଯିବାକୁ ଇଚ୍ଛା ନାହିଁ, କାହିଁକିନା ପଖାଳ ଖାଇଥିଲି ତ ବେଶୀ ଜୋର ନିଦ ଲାଗୁଛି। ତ ସେଇଠି ଉପରକୁ ଦେଖନ୍ତୁ, ତ ଗୋଟେ ପାହାଡ଼ ବି କ'ଣ ଅଛି। ଏଇଟା କୋଉ ଗାଁ? ଗମ୍ଭାରୀ ଖୋଲ। ତ ସେଇଠି ହାତ ପାଇଁ ଭଙ୍ଗା ଭଙ୍ଗି ପାଇଁ କ'ଣ ଟ୍ରିଟମେଣ୍ଟ ହେଉଛି। ତ ବହୁତ ବାଟ ବୁଲିକି ଆସିଲା ପରେ ଫାଇନାଲି ଏଠିକି ଆସିକି ଦେଖା। ତ
ଏବେ ମୁଁ ଆସିକି ଗମ୍ଭାରୀ ଖୋଲରୁ ତ ବାଟରେ ଆସିଲା ବେଳକୁ ଦେଖିଲି ଏଇ ମନ୍ଦିର। ମାଆଙ୍କ ନାଁ ହେଲା ଝାଡ଼େଶ୍ୱରୀ। ତ ସୁକିନ୍ଦା ଗ୍ରାମ ପଞ୍ଚାୟତ ନା କ'ଣ ସୁକିନ୍ଦା ନା? ତ ଠାକୁରାଣୀକି ଦେଖା ଧର ଶୁଣ। ଏବେ ନୂଆ ତିଆରି ହେଇଛନ୍ତି ନା? ତ ଏବେ ବୋଧେ ନୂଆ ତିଆରି ହେଇଛନ୍ତି। ତ ଏଠି ବି ଏଠି ସମସ୍ତେ ଭୋଜି ବି ବନାଉଛନ୍ତି। ତ ମୁଁ ନମସ୍କାର ହବନି, ନମସ୍କାର ହେଇଛି। ତ ଏଠି ସମସ୍ତେ ଭୋଜି ଭାତ ବି ବନାଉଛନ୍ତି। ତ ଏଇଟା କେଉଁ ଏରିଆ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ସେମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଅବିକା ଏବେ ମୁଁ ଘାଟି ବିନୋଦପଡ଼ା। ତ ଏଇ ଜାଗାକୁ ସମସ୍ତେ ଆସିଥିବ, ଅନନ୍ତ ଗୁଫା, ହନୁମାନ ଆସ୍ଥାନା, ସିଦ୍ଧେଶ୍ୱର। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ, କାରଣ ମୁଁ ବି ନୂଆ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଏବେ ଏଇଟା ହନୁମାନ ମନ୍ଦିରଟି,
ହୁଁ, ଉପରେ ବା।
ଏଇଟା ହନୁମାନଙ୍କ ମନ୍ଦିର ଏବେ ଷ୍ଟାର୍ଟ ହେଲା। ଚପଲ କୋଉଠି ରଖିବା?
ଯାଉଛି ଯାଉଛି।
ବହୁତ ସାରା ଲୋକ ବି ଅଛନ୍ତି।
କଣ କିରେ, ଏକୁଟିଆ ଛିଡ଼ା ହେଇଛୁ?
ତ ଅବିକା ପାହାଞ୍ଚ ସରିଗଲା। ଆଉ ମୁଁ ଜାଣିନି ଖରାରେ କ'ଣ କ'ଣ ଭିଡ଼ିଓ, ବଟ୍ ମୁଁ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ଟ୍ରାଏ କରୁଛି। ବେବି, ଆମେ ସେ ଉପରକୁ ଯିବା କି? ତ ଏଇଟା ଦେଖି ନିଅନ୍ତୁ, ମୁଁ ବାକି ତଳକୁ ଯିବିନି, କାହିଁକିନା ମୋତେ ବି ଡର ଲାଗୁଛି। ଆଉ ଇଆଡ଼େ କ'ଣ ଅଛି? ସେଠି ଚାଲୁନ।
ସିଦ୍ଧେଶ୍ୱରୀ ପୀଠ।
ବାଘ ଗୁମ୍ଫା। ତ ଦେଖିବା ବାଘ ଗୁମ୍ଫାରେ କ'ଣ ଅଛି। ତ ଅବିକା ଆମେ ଯିବା ହନୁମାନଙ୍କ ମନ୍ଦିର ଉପରକୁ ଯିବା।
ହଁ, ଆସିବ ଟିକେ ପରେ ମା।
ଏମିତି
ହୁଁ, ଚାଲ।
ଉପରକୁ କୁଆଡ଼େ?
ହୁଁ, ଚାଲୁନ ଉପରକୁ, ଆହୁରି ପୁରା ଉପରକୁ ଯିବ।
ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରୁନି।
ଦିଦି ଦେଖା।
ତ ବହୁତ ସୁନ୍ଦର ଜାଗା, ସମସ୍ତେ ଦେଖ। ପୁଣି ଉପରକୁ ଯିବା? ଆଚ୍ଛା କୁହ।
ନା।
ହଁ ବା।
ହୁଁ, ଚାଲୁନ।
ତ ଆସନ୍ତୁ।
ଗୁମ୍ଫା।
ଗୁମ୍ଫା ଇଏ।
ହୁଁ, ହନୁମାନଙ୍କର ଗୁମ୍ଫା ଏଇ। ଜୟ ଶିବ ବୋଲେ।
ତ ସମସ୍ତେ ଗୁମ୍ଫାଟାକୁ ଦେଖିନିଅ ଭଲରେ। ଇ ପଥର ହେଇଯାଇଛି ନା?
ହୁଁ।
ବଢ଼ିଆ ସୁନ୍ଦର ହେଇଛି ତ।
ଏଇଠି ବାବା ଏଇଠି ବସୁଛନ୍ତି ବା।
କୋଉ ବାବା କହିଲ?
ଅଛନ୍ତି ଏଇଠି ବାବା। ହଁ, ସେ ପୁରା କହେ, ପୁରା ଆଖିରି ଗଛ ତଳ।
ତ ଏବେ ଆସନ୍ତୁ ପୁରା ଜଙ୍ଗଲ ଉପରକୁ। ଏକ ପୁରା ଆମେ ଉପରକୁ ଯିବା। ଲୋକ ଅଛନ୍ତି ବି?
ଯେତିକି ବାଟ ଯିବ।
ଲୋକ ଅଛନ୍ତି ବି?
ଯାଉଛନ୍ତି ଲୋକ।
ହନୁମାନ କୋଉଠି ଅଛନ୍ତି?
ହନୁମାନ ବା ଏଇଠି ତଳେ ମନ୍ଦିର। କ'ଣ ଏମିତି ଦେଖିବ।
ଆଉ ଉପରକୁ କଣ ପାଇଁ ଆମେ ଯିବା? ତ ମତେ ଏସବୁ ଜଙ୍ଗଲ ଫଙ୍ଗଲ ବେଶୀ ଡର ଲାଗେ।
ଏଇଠି ବୁଲୁଛନ୍ତି ନାହିଁ ପିଲା।
ବର୍ଷା ଏଠି ବର୍ଷ।
ମା, ପିଲା ଗୁଡ଼ା ଛୋଟ ଛୋଟ ପିଲା ଗୁଡ଼ା ବୁଲୁଛନ୍ତି ଉପରେ। ପିଲା ଲୋକ ଅଛନ୍ତି?
ନା।
ନାହାନ୍ତି ନା ଆଉ?
କେହି ନାହାନ୍ତି।
ନା, ଆଉ ଯାଇପାରିବିନି, ହାଲିଆ ହେଇଗଲି।
ଆମେ ଛୋଟ ପିଲାମାନେ ଯାଉଛୁ ଭାରି, ତମେ ଯାଇପାରିବନି ନା ତାହେଲେ।
ପିଲା ବୁଢୀ ଲୋକଟେ ପିଲା।
ଏବେ ବାହା ହେଲା ପରିକା ଲାଗୁଛ ତମେ, ବୁଢୀ ହେଇଗଲଣି।
ଏ ମା, ମୁଁ ପିଲାମାନଙ୍କ ସହିତ ପିଲାଙ୍କୁ ଚିହ୍ନିନି, ବଟ୍ ଆସ ସବୁ ଆସ, ୟୁଟ୍ୟୁବରେ ସବୁ ତମକୁ ଦେଖିବ ନିଜକୁ ନିଜ। ଆସ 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 ଆସ। ତ ପିଲାମାନେ ବୁଲୁଥିଲେ, ମୁଁ ହାଲିଆ ବି ହେଇସାରିଲିଣି। ତ ତାଙ୍କ ପିଲାମାନଙ୍କ ସହିତ ଭିଡ଼ିଓ ବନାଉଛି। ପିଲାମାନେ, ତମେମାନେ ଛୋଟ, ତମେମାନେ ଚଢ଼ିପାରିବ, ମୁଁ ଚଢ଼ିପାରିବି? ଆଉ ଘରେ କିଏ ଆସିଛନ୍ତି ସମସ୍ତେ?
ହଁ, ସମସ୍ତେ ଆଇଛନ୍ତି, ବୋଉ ବାବା।
ଏକା ଏକ ଉପରକୁ ଆସିକି ବୁଲିବା ଭଲ ନୁହଁ। କୋଉଠି କ'ଣ ଥିବ।
ଓ, ତମେ ୟୁଟ୍ୟୁବରେ ଛାଡୁଛ?
ହଁ।
ତାହେଲେ ତମେ କଣ?
କ'ଣ?
କିଛି।
ପୁଅ କ'ଣ କହିବାକୁ ଚାହୁଁଥିଲେ? କ'ଣ କହୁନା?
କିଛି ନାହିଁ।
ଆଉ ଭୋଜି କରୁଛ?
ହଁ, ବୁଝୁଛି।
ଆଉ ତ ଆମକୁ ଡାକିବ ଟିକେ ତାହେଲେ ଖାଇବାକୁ।
Yes boss.
ହଁ, ଆମେ ଏତେ ହାଲିଆ ହେଇକି ଆସିଛୁ, କାହିଁ ଅଯଥା ଖର୍ଚ୍ଚ କରିକି ଖାଇବୁ? ଆଉ କ'ଣ ଆଇଟମ୍ କ'ଣ ହେଉଛି?
ମୁଁ ଜାଣିନି। ମାଛ ଆଉ ପନିର, ଭାତ।
ଏଠି ହନୁମାନ ଅଛନ୍ତି, ମାଛ କେମିତି ହେଉଛି?
ହନୁମାନ ଉପରେ ଅଛନ୍ତି, ତଳେ ପୂଜା କରୁଛନ୍ତି।
ପୁରା ଆହୁରି ଉପରେ ହନୁମାନ ଅଛନ୍ତି?
ହଁ, ହନୁମାନ ପା ଏଠି ଅଛନ୍ତି ତଳେ।
ନା, ଆହୁରି ରହିଯା। ତମେ ଯଦି ୟୁଟ୍ୟୁବରେ ଛାଡୁଛ, ୟୁଟ୍ୟୁବରେ ତମେ କେମିତି ଛାଡୁଛ ବୋଲି ଭାବୁଛ? ଆମକୁ ଟିକେ ଶିଖେଇ ଦଉନ, ଆମେ ଛାଡ଼ନ୍ତୁ।
ତମେ ମୋ ଆଇଡି ସର୍ଚ୍ଚ କରିଦେବ, ତମେ ସମସ୍ତେ ସବୁ ବାହାରି ବସିଥିବ। ଲିଜା ମହାପାତ୍ର ମାରିଦେବ, ଆସିଯିବ। ହେଲା ତ ଅବିକା ମୁଁ ଯିବି ତଳକୁ, ଆଉ ବହୁତ ହାଲିଆ ବି ହେଇଗଲିଣି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ଆଉ ଆପଣମାନଙ୍କୁ
ସେ ଯେଉଁ ଅଛି ପତାକା, ସେଇଟା ହଉଛି ଟପ୍ ନା?
କୋଉଟା କହିଲ?
ସେ ଯେଉଁ ପତାକା ଦେଖାଯାଉଛି ସେଇଠି ତ ବୋଲେ ଆଉ ତା ଉପରକୁ ଅଛି କି ନାଇଁ?
ହଁ, ଯିବେ ସେଠିକି?
ସେଇଟା ଆସ।
ନା, ହଁ, ଚାଲନ୍ତୁ ଚାଲନ୍ତୁ, ଆମେ ଚାଲ।
ଆସ ଆସ, ପିଲାଙ୍କ ସହିତ ଯିବି, କାହିଁକିନା ମୋତେ ବେଶୀ ଡର ଲାଗେ।
ଚାଲ ଚାଲ, ମୁଁ ସୁଟିଂ କରିବି, ଚାଲ।
ଆମେ ହାଲିଆ ହେଇଗଲୁଣି ହେତେବେଳୁ ବୁଲି ବୁଲିକା।
ହଁ
ଖାଲି ପାହାଡ଼ ଚଢିଲା ବେଳକୁ ତ ହାଲିଆ ହେଇଗଲୁ ଆଉ।
ହଁ, ତ ମୁଁ ପିଲାମାନଙ୍କ ସହିତ ବଡି ଗାର୍ଡ କରିକି ପିଲାଙ୍କୁ ନଉଛି, କାରଣ ମୋତେ ଡର ଲାଗୁଛି। କିନ୍ତୁ କୋଳି ଫୋଳି ହଉଥିବ ତ?
ହଁ, କଣ୍ଟେଇ କୋଳି ସେଟା ହଉଛି, କିନ୍ତୁ ଏବେ ଗୋଟେ ବଡ ଗଛଟେ ଥିଲା, ସେଇଟାକୁ ପୋଡି ଯାଇଛନ୍ତି।
ଅବିକା ତମେ ଚାଲ, ମୁଁ କ୍ୟାମେରା ଧରି।
ହଁ।
ଆସନ୍ତୁ ଟିକେ ବାକି।
ହଁ, ଚାଲ ଚାଲ ଚାଲ। ତ ପିଲାମାନଙ୍କ ସହିତ ଅବିକା ମୁଁ ଆସିକି ଟିକେ ବୁଲୁଛି। ମୁଁ ଭାବିଲି କେହି ଉପରେ ନଥିବ, ମୋତେ ବହୁତ ଡର ବି ଲାଗୁଛି, କାହିଁକିନା ମୋତେ ଜଙ୍ଗଲ ଜାଗା ବେଶୀ ଡର ଲାଗେ। ତ ଯାହା ବି ଘରେ ଖାଇକି ଆସିଥିଲି ସବୁ ହଜମ ହେଇଗଲାଣି, ବହୁତ ଜୋର ଭୋକ ବି ଲାଗିଲାଣି। ଏଇଟା ପୁରା ଲାଷ୍ଟ।
ତାର ଆହୁରି ଆଗକୁ।
ନାଇଁ ଧନ, ଆଉ ସେଟା ଆଗକୁ ଯିବାନି, କ'ଣ ଥିବ କିଛି ନାହିଁ ନା?
ନାଇଁ, ଏଇଠି ନାହିଁ, ଆମେ ତ ଏଇଠି ବୁଲିକି ଆଇଲୁ। ମୁଁ ଏକୁଟିଆ ଯାଇଥିଲି, ସେମାନେ ଏଇଠି ଡରିକି ରହିଗଲେ।
ତ ଏଇ ଜାଗାକୁ ଯଦି କେଉଁମାନେ ଆସିଛ ତ ପ୍ଲିଜ୍ କମେଣ୍ଟ କରିବ।
ଏପଟେ ଆସ। ମହାପୁରୁ
ଏଇଟା କ'ଣ ପାହାଡ଼?
ମହାପୁରୁ ଏପଟେ ଅଛି।
ମହାପୁର ଅଛନ୍ତି?
ଆମେ ଏଇଟା ଜାଣିନଥିଲୁ ଜାଗା, ପିଲାମାନେ ଜାଣିଲେ।
ହଁ, ବା ବଢ଼ିଆ ଲାଗୁଛି।
ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ।
ଧନ ଧର, କ୍ୟାମେରା ଧର, ମୋତେ ଆସ। ସେ ଟ୍ରେନ୍ ସେପଟେ ଯାଉଛି କି?
ହଁ, ଏଇଠି ଟ୍ରେନ ଥୁଆ ହେଇଛି, ଦେଖନ୍ତୁ ଭାଇମାନେ ଟ୍ରେନ।
ଏ ମା, ପୁଅ ବି ଭଲ ବଢ଼ିଆ କହୁଛନ୍ତି। କ୍ୟାମେରା ଧର। ତ ଯେଉଁମାନେ ଏଇ ଜାଗାକୁ ଆସିଛ ନିହାତି କମେଣ୍ଟ କରିବ। ଆଉ ଏଇଟା କ'ଣ କୋଉ ଜାଗା?
କୋଟଗଡ଼ ଗୁମ୍ଫା।
କୋଟଗଡ଼।
କୋଟଗଡ଼ ଗୁମ୍ଫା।
କୋଟଗଡ଼ ଗୁମ୍ଫା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସେଥିପାଇଁ ଆପଣମାନଙ୍କୁ ବୁଲେଇ ନେଲି। ଆଉ କିଛି କହିପାରିବିନି, କାହିଁକିନା ମୋତେ ବହୁତ ଜୋର ଭୋକ ବି ଲାଗିଲାଣି, ହାଲିଆ ବି ହେଇଗଲାଣି, ଦମ୍ ଛୁଟିଲାଣି। ଛୋଟ ଛୁଆଙ୍କ ସହିତ ଆସିକି ପୁରା ଟପ୍ ଉପରକୁ ପଳେଇ ଆସିବି, ପୁରା ପାହାଡ଼ର ଉପରକୁ। ଆଉ ତ ରାସ୍ତାରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଆଉ ଇଆଡ଼େ
ଆଉ ତ ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି ପୁରା ତଳର ସୁନ୍ଦର ଜାଗାଟା ନା।
ପିଚୁ ଖାଉଛୁ, ପିଚୁ ଗୋଡ଼ି।
ଦେଖିନିଅ, ଏଇଟା ହେଲା ବାଘ ଗୁମ୍ଫା। ତ ଏଇଠି ଲେଖା ହେଇଛି ବାଘ ଗୁମ୍ଫା। ତ ବାକି ବି ଭଲସେ ପୁରା ବହୁତ ସୁନ୍ଦର ହେଇଛି ଗୁମ୍ଫା ଗୁଡ଼ାକ, ଡର ବି ଲାଗୁଛି। ଆଉ ତ ଏବେ ତାକୁ ପୁରା ଟାଇଲ୍ ଫାଇଲ୍ ପକେଇକି ଭଲସେ ପୁରା ବନେଇ ଦେଇଛନ୍ତି।
ଟାଇଲ୍ ପୁରା ଖାଲି ସେ ଚିହ୍ନ କରିକି ତଳ ଟାଇଲ୍ କରିଛି।
ପଥର ଗୁଡ଼ା ଚୂନ ରଙ୍ଗ ଦିଆଯାଇଛି। ହଁ, ତ ଏଇଟା ତାଙ୍କ ତା ତଳେ ଗୋଟେ କ'ଣ ପୋଖରୀ ଅଛି, ତ ହ୍ରଦ ବୋଲି କହୁଛନ୍ତି। ତ ମୁଁ ଏବେ ଯିବାକୁ ବାହାରିଲିଣି ଘରକୁ। ଆଉ ତ ଏଇଠି ଭିଡ଼ିଓଟା ଏଇଠି ଏଣ୍ଡ କରିବି, ଆଉ ବାକି ଯାହା ମୁଁ ଘରେ ଆପଣମାନଙ୍କ ସହିତ କଥା ହେବି। ତ ବହୁତ ସାରା ଲୋକ ବି ଆସିଛନ୍ତି। ଏଇ ପୁଅ ବି ବହୁତ ଖୁସି ଅଛନ୍ତି, କାହିଁକିନା ସେ ମୋ କ୍ୟାମେରାରେ ଆସିଛନ୍ତି ବୋଲି। ତ ମୁଁ ଆପଣମାନଙ୍କ ସହିତ ଘରେ ଯାଇ କଥା ହେଉଛି। ଅବିକା ଆମକୁ ଟିକେ ପରିବା କିଣିବାର ଅଛି। ମାଲୋ, ତ ଏଇ ମାର୍କେଟ ନା ହେଲା ସୁନାଖେଳା ମାର୍କେଟ। କ'ଣ କହିଲ? ବାଇଗଣ ନେବ? ହେଲମେଟଟା ଥୋଇଲନି, ବାଛିଦେବି। ବାଇଗଣ କେତେ କହ? 30 ଟଙ୍କା। ହଁ, କମିଛି।
ମୁଁ କହିଲି 30 ଟଙ୍କା ବିକା ହେଉଛି।
ତ ଆମ ପରିବା କିଣା ସରିଗଲା ଆଉ ଦେଖୁଥିବେ, ବ୍ୟାଗ୍ ପୁରା ଫୁଲ୍ ହେଇଗଲା। ପରିବା ବି ବହୁତ ରେଟ୍ ଅଛି ବିକା ବି। ତ ଇଏ ଜମା ବି ଟେକି ପାରୁନାହାନ୍ତି ବ୍ୟାଗ୍କୁ। ଆମ ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ। ଏବେ ସୁନାଖଳାରୁ ଅବିକା ବାହାରି ଯିବୁ। ଏଇଟା ରଖିଦିଅ, ଏଇଟା ସେ ଉପରେ ରଖି ବ୍ୟାଗ୍।
ରହ ରହ ରହ।
ମୋ ଫେଭରେଟ୍ ବିରିୟାନୀ ଏଇଟା ତଥାପି। ଆଉ ଇଏ ଖାଉଛନ୍ତି ମାଛ, ଫୁଲକୋବି ତରକାରୀ, ଡାଲି, ପ୍ଲେନ୍ ଭାତ, କାହିଁକିନା ବିରିୟାନୀ ଏତେ ଭଲ ଲାଗେନି। ଭାଇ, ସ୍ପୁନ୍ଟା। ମୁଁ ଖାଇ ନେଉଛି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ କାହିଁକିନା ବିରିୟାନୀ ଟିକେ ଆଉ କଣ୍ଟ୍ରୋଲ କରିପାରୁନି। ସମସ୍ତେ କହୁଥିଲେ କି ଆଜି ଏକାଦଶୀ, କିନ୍ତୁ ମୋ ଶାଶୁଙ୍କୁ ପଚାରିଛି, ଆଜି ଏକାଦଶୀ ନୁହେଁ ଆଉ ପୁଷ ମାସରେ କ'ଣ ଏକାଦଶୀ, ସେଥିପାଇଁ ଆମିଷ ଖାଇଲି, ନଚେତ ଖାଇନଥାନ୍ତି। ଆଉ ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଫାଇନାଲି ଘରକୁ ଆସିଗଲି ଆଉ ବହୁତ ଟାୟାର୍ଡ଼ ଅଛି। ଆଉ ମୁଁ କହିଥିଲି କି ବାଟରେ ମୁଁ ସ୍କୁଟି ଚଲେଇକି ଆସିବି, ବଟ୍ ଚଲେଇ ପାରିବିନି କି ଚଲେଇ ପାରିନଥାନ୍ତି, କାହିଁକିନା ହାତ ବ୍ୟାଣ୍ଡେଜ୍ ହେଇଛି ଆଉ ବ୍ରେକ୍ ବି ପ୍ରେସ୍ କରିପାରିବିନି। ଆଉ ଆଜି ସେମିତି କିଛି ପ୍ଲାନିଂ ନଥିଲା ଆକ୍ଚୁଆଲି, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବି କି କ'ଣ, ସେମିତି କିଛି ନଥିଲା। ତ ହାତ ଦେଖେଇକି ତାପରେ ସେଇ ବାଟରେ ଆସୁ ଆସୁ ଦେଖିଲୁ କି ସବୁ ଲୋକମାନେ ପିକନିକ୍ ବନାଉଛନ୍ତି। ତ ମୁଁ ଭାଇଙ୍କୁ କହିଲି କି ଚାଲ ଟିକେ ସିଆଡ଼େ କ'ଣ ଲୋକ ସବୁ କ'ଣ ଅଛି ବୋଧେ ସିଆଡ଼େ ଯାଉଛନ୍ତି। ତ ଯାଇକି ସେ ଜାଗାଟା ବୁଲିକି ଆସିଲି। ଆଉ ଯଦି ବି ମୁଁ ଆଉ ଥରେ କହିଦେଉଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସେୟାର କରିବ। ଅବିକା ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଅଧିକ ବି ଖାଇ ଦେଇଛି, ତ ଟିକେ ଶୋଇପଡ଼େ। ଫିର୍ ବି ମୋତେ ଟିକେ ଟିକେ ଜ୍ୱର ଜ୍ୱର ଲାଗିଲାଣି, କାହିଁକିନା ଦେହଟା ବି ଟିକେ ସକାଳୁ ଭଲ ନାହିଁ। ତ ମୁଣ୍ଡ ବି ବହୁତ ଜୋରେ ମାନେ ଭାରି ଲାଗୁଛି ପୁରା, ଏମିତି ପୋତିକି ମୁଣ୍ଡ ଉଠେଇ ହେଉନି। ତ thank you so much. ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ ନିହାତି କରିବେ। ଟାଟା, ବାଏ।